ଇଏ ହେଉଛି ଆମ ପ୍ରଫେସର।
It's very interesting.
ଖରାରୁ ରକ୍ଷା କରିବା ପାଇଁ ଦେଖନ୍ତୁ, ଇଏ ତାର ସେଇ ଯେଉଁ ଅଲଗା ଭଳିଆ ସିଷ୍ଟମ୍ କରିନି, ଛତା ବାନ୍ଧି ଦେଇଛି ପୁରା ଏକଦମ। କି ମଜା ମଜା ଲାଗୁଛି ପୁରା ଏକଦମ। ପୁରା ପତ୍ର ପତ୍ର ପଡ଼ିକି ବର୍ଷା ହେଇକି ପୁରା କେମିତି ଦେଖାଯାଉଛି ଦେଖୁଛନ୍ତି ନା? ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog. ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଜି ହେଉଛି ମାର୍ଚ୍ଚ 15, ମାନେ ଆଜି ଏଠି ହେଲା ଶନିବାର। ଆଉ ଆପଣମାନଙ୍କର ଆଜି କ'ଣ ପାଞ୍ଚିଆ ହୋଲି। ଆଜି ଆପଣମାନେ ପାଞ୍ଚିଆ ହୋଲି ଏନ୍ଜୟ କରୁଥିବେ। ଆଉ ମୁଁ ତ ଏମିତି ଏନ୍ଜୟ କରୁଛି, ଆପଣମାନେ ଦେଖିପାରୁଥିବେ ପୁରା ରଙ୍ଗରେ ପୁରା ଭରି ହେଇଛି ପୁରା। ତ ଏବେ ମୁଁ ଯାଉଛି, ୟୁନିଭର୍ସିଟି ଯାଉଛି। କି ପାଇଁ ନା ଆଜି ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଯେ ମୋର ମେଣ୍ଟର ଯିଏ, ସେ କହିଥିଲେ ଆଜି ବ୍ୟାଡ଼ମିଣ୍ଟନ ଖେଳିବା। ମୋର ମେଣ୍ଟର ବହୁତ ଫ୍ରେଣ୍ଡଲି, ମୋତେ ଲାଗୁଛି ବହୁତ ଫ୍ରେଣ୍ଡଲି। ମୁଁ ଏତେ ଯାଏଁ ମିଶିନି ନା, କି ପାଇଁ ନା ଆକ୍ଚୁଆଲି ଏକ ତ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍, ଆଉ ସେ ଇଂଲିଶରେ ବି ମାନେ ସବୁ ଠିକ୍ଠାକ୍ ଯେ ନୂଆ ନୂଆ ନା, ଜଷ୍ଟ 3.5 ମାସ ହେଲା। ତାପରେ ଧୀରେ ଧୀରେ ମୋତେ ଲାଗୁଛି ସେ ମିକ୍ସିଂ ହେଇଯିବ। ମୋତେ ସେଇ ପାଇଁ ମୋତେ ବଢ଼ିଆ ଲାଗୁଛି ଏଠି। ତ ଏବେ ଆମେ ଯିବୁ ସେଠି, ବ୍ୟାଡ଼ମିଣ୍ଟନ ଖେଳିବୁ। ଆଉ ଆଙ୍କର ବ୍ୟାଡ଼ମିଣ୍ଟନ କାଲି ମୁଁ ବୁକ୍ କରୁଥିଲି। ଆମେ ଭାବୁଥିଲୁ ଆମେ ଆଫ୍ଟରନୁନ୍ରେ ଖେଳିବୁ ବୋଲି, ବାକି ଆଫ୍ଟରନୁନ୍ରେ ପସିବୁଲ୍ ହେଲା ନାହିଁ। କି ପାଇଁ ନା ଆଙ୍କର ମାନେ ଚାଇନିଜ୍ ୟୁନିଭର୍ସିଟି ଅଫ୍ ହଂକଂ ସେନଜେନ୍ର ତାଙ୍କର ଅଲମ୍ପିକ୍ସ କୁହନ୍ତି, ଯେଉଁଟା ମାନେ ଆମର କୁହନ୍ତିନି ଆନୁଆଲ୍ ସ୍ପୋର୍ଟସ୍ ବୋଲି ଆମେ କହୁ। ତ ସେଇଟା ତାଙ୍କର 14ରୁ, ମାନେ କାଲିରୁ ଷ୍ଟାର୍ଟ ହେଇଛି, ଏଇ ସୋମବାର ରବିବାର ଯାଏଁ ବୋଧେ ସରିବ। ସେଇ ପାଇଁ ସବୁ ସ୍ଲଟ୍ ବୁକିଂ ଥିଲା। ତ 11ଟାରୁ 12ଟା ସ୍ଲଟ୍ ଖାଲି ଥିଲା, ସେଇଟା ମୁଁ ବୁକ୍ କରିଛି। ତାପରେ ଦେଖାଯାଉ, ସେଠି ଯାଇକି ଖେଳିବୁ। ଆଉ ଆପଣମାନଙ୍କର ହୋଲି କେମିତି ସେଲିବ୍ରେସନ୍ ଗଲା, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଆଜିର ଏଠି ପାଗ ମସ୍ତ କରିଛି, ମାନେ ବେଶୀ ଖରା ନାହିଁ କି ବେଶୀ ମାନେ କ'ଣ ମେଘୁଆ ପାଗ ବି ନାହିଁ। ମେଘୁଆ ପାଗ କରିଛି, ମେଘ ପାଗ ନାହିଁ କହୁଛି ମୁଁ, ମେଘୁଆ ପାଗ କରିଛି କିନ୍ତୁ ଗରମ କରୁଛି ହେଲା। ଆପଣମାନେ ଦେଖିପାରିବେ ମୋତେ ମାନେ 2 ଦିନ ହେଲାଣି ମୁଁ ଆଉ ହୁଡ଼ି ପିନ୍ଧୁନି। ଏଠି ଟେମ୍ପରେଚର୍ ପାଖାପାଖି ରହୁଛି 25, 24, ଆଉ ବେଳେବେଳେ ମାନେ ଦିନ 2ଟା 3ଟା ବେଳେ ପାଖାପାଖିରେ ପହଞ୍ଚି ଯାଉଛି 29 ପାଖାପାଖି, 30 ପାର ହେଉନି। କିନ୍ତୁ ଏଠି ଗୋଟେ ଛୁଆଟା ଦେଖିବେ, ସେ କେମିତି ସାଇକ୍ଲିଂ କରୁଛି। ଏଇଭଳିଆ ରାସ୍ତାଟା। ମୁଁ ସେଇ ମାନେ ମୋର ଆପାର୍ଟମେଣ୍ଟ ଆଗରେ ମୁଁ ଭାବୁଥିଲି ସାଇକେଲ ନେଇଯିବି ବୋଲି, କିନ୍ତୁ ଆପଣ ଜାଣିଛନ୍ତି ଏଠି ମୁଁ ପୂର୍ବ ଥର ବି ସେମିତି କହିଥିଲି ପୂର୍ବ ଭିଡ଼ିଓରେ କେଉଁଠି ଗୋଟେ ଯେ ଛୁଟି ଦିନରେ ୟାଙ୍କ ସାଇକେଲ ମିଳିବା ବହୁତ କଷ୍ଟ। ମାନେ ସମସ୍ତେ କିଏ ସପିଂ କରନ୍ତି, କିଏ ଯାଆନ୍ତି ବୁଲିବା ପାଇଁ, ତ ଏଇଭଳିଆ ତାଙ୍କର ଥାଏ। ତ ସେଇପାଇଁ ମୁଁ ଚାଲି ଚାଲି ଯାଉଛି ନିୟରେଷ୍ଟ ବସ୍ ଷ୍ଟେସନ୍ ପାଖରେ ଏଠି। ହଁ, ଏଠି ସାଇକେଲ ଗୋଟେ ଅଛି। ଏଠି ସାଇକେଲଟାକୁ ନେଇକି ଯାଉଛି, ସାଇକେଲରେ ଆମେ କଥା ହେବା ଧୀରେ ଧୀରେ। କି ପାଇଁ ଅଲରେଡ଼ି 10:30 ପାଖାପାଖି ହେଇଗଲାଣି। ମୋତେ 11 ସୁଦ୍ଧା ଯାଇକି ପହଞ୍ଚିତେ ପଡ଼ିବ। ପୁଣି ସେଠୁ ଆମେ ଯିବୁ ବ୍ୟାଡ଼ମିଣ୍ଟନ କୋର୍ଟକୁ, ବ୍ୟାଡ଼ମିଣ୍ଟନ ଖେଳିବୁ। ଏଇଟା ଦେଖନ୍ତୁ, ଏଇଠି ସାଇକେଲ ଅଛି ଏଠି। ଏଇଟା ସବୁ ସାଇକେଲ ସବୁ ଏଠି ସବୁ ଷ୍ଟାଣ୍ଡରେ। ଏଇଭଳିଆ ରାସ୍ତାଟା ଅଛି ଏମିତି। ଏପଟେ ମ୍ୟାକଡୋନାଲ୍ଡ ଅଛି। ଏଇ ସାଇକେଲଟାକୁ ନେଇକି ଯିବା ଚାଲନ୍ତୁ। ମୁଁ ସ୍କାନ୍ କରିକି ଏଟାକୁ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆପଣମାନେ ଦେଖିପାରୁଥିବେ ଏଇ ପଛପଟ ରାସ୍ତାଟା ଏଠି, ସେଇଟା ହେଲା ମୋର ବସ୍ ଷ୍ଟାଣ୍ଡ। ଯେଉଁ ରାସ୍ତାଟା ଯେଉଁ ଲାଗିନି ଏଇଟା, ଏଇ ରାସ୍ତାରେ ମୁଁ ଏଇଟା ଆସିଲି। ଏଇଟା ଦେଖିପାରିବେ, ଏଇଟା ପାର୍କଟା, ଏଇଟା ଦେଖିପାରିବେ, ଏଇଟା ପୁରା ପାର୍କଟା ଏଇଟା ଯାଇଛି। ତ ଏଇଠି ଆସିକି ଲୋକ ଆସି ବହୁତ ବସନ୍ତି ଏଠି, ମାନେ ସନ୍ଧ୍ୟାବେଳଟାରେ। ମୁଁ ବି ଆସିକି ଦୁଇ ତିନି ଥର ଆସିକି ବସିଛି ଆସିକି। ବଢ଼ିଆ ଲାଗେ। ବାକି ଏ ଜାଗାଟା ଦେଖନ୍ତୁ କେମିତି ଜାଗାଟା ଏଇଟା, ଏଇଭଳିଆ ହେଇଛି ଏ ଜାଗାଟା ଏଇଟା। ଏଇଟା ମାନେ ବସି ଏଠି ପାଣି ଭଳିଆ ଗୋଟେ ଅଛି, ଛୋଟ ଗଡ଼ିଆ ଭଳିଆ ନା, ସିଷ୍ଟମ୍ ଭଲ କରୁଛି। ୟା ଚେୟାର ବି ରଖିଛନ୍ତି ଏଠି, ଏମିତି ବସିବ, ଟାଇମ୍ ପାସ୍ କରିବ। ଆଉ ଏଇଟା ଦେଖନ୍ତୁ, ପୁରା ଏଇଟା ଯାଇଛି, ପୁରା ଏଇଟା ରାସ୍ତାଟା ସେଇଠି ଲାଗିଛି। ଏଇ ରାସ୍ତାଟା ସିଧା ଯାଇଛି ଏପଟକୁ, ମାନେ ରାଇଟ୍କୁ ଯାଇଛି, ପୁରା ଆମ ୟୁନିଭର୍ସିଟିକି ଯାଇଛି ଏଇ ରାସ୍ତାଟା। ଏଇଟା ଆପଣ ଦେଖିପାରୁଥିବେ। ଆଉ ସେ ପତାକା ଫତାକା ଏଇଠି ଅଛି। ଏଇ ରାସ୍ତାଟା ଯେଉଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଏଠି କୁକୁର ଗୁଡ଼ା ଏଇଠି ଅଛନ୍ତି, କେମିତି ପାର ହେଇକି। ଏଇଟା ପିଟବୁଲ୍ ଗୋଟେ ଅଛି, ଏଇଟା ଆଉ ଗୋଟେ କ'ଣଟା ଗୋଟେ ଅଛି। ମାନେ କୁକୁର ଗୁଡ଼ାକୁ, ମୋତେ କୁକୁର ଏତେ ଡର ନାହିଁ ଯେ କ'ଣ କରିବା। ଆଉ ମୁଁ ଟିକେ ଠିଆ ହେଇଯାଉଛି ଏଠି। ମାନେ ଏଇଭଳିଆ ରାସ୍ତାଟା ଅଛି ଏମିତି ଏଇଭଳିଆ। ଏଇ ଦେଖନ୍ତୁ ରାସ୍ତାଟା କେମିତି ଗୋଟେ ଅଛି। ଏଇଟା ସବୁ ଅଛି ଏଠି, ମାନେ ଖାଇବା ପାଇଁ ସବୁ ଅଛି ଏଠି ସବୁ ହୋଟେଲଟା। ଭଲ ସିଷ୍ଟମ୍ କରିଛନ୍ତି, ଟାଇମ୍ ପାସ୍ କରିବା ପାଇଁ ଆସିକି ଏଠି ବସିବ। ଏଇଟା ହେଲା ଏଇଟାକୁ କୁହାଯାଏ ତାଙ୍କର ସାଇନ୍ସ ପାର୍କ କୁହାଯାଏ। ଆଉ ଏଇଟା ହେଲା ସେଇ ସାଇନ୍ସ ପାର୍କର ତାଙ୍କର ଗୋଟେ ହେଡ଼୍ କ୍ୱାର୍ଟର ଭଳିଆ ଏଇଟା ଗୋଟେ। ଏଇଟା ଯେମିତି ଦେଖୁଛନ୍ତି ବିଲ୍ଡିଂଟା, ମୋ ଭିଡ଼ିଓରେ ବହୁତ ସମୟ ଦେଖିଥିବେ, ଯେଉଁ ବସ୍ରେ ମୁଁ ଗଲାବେଳେ ଏଇ ମାନେ ବିଲ୍ଡିଂଟା ଆସେ।
ଏଇଟା ଦେଖ, କୁକୁର ଗୁଡ଼ା କେମିତି ଅଛନ୍ତି ଦେଖନ୍ତୁ। ତାଙ୍କର ଲୋକ କୁକୁରକୁ ବେଶୀ ଭଲ ପାଆନ୍ତି, ବିଲେଇକି ବି ବେଶୀ ଭଲ ପାଆନ୍ତି ସମସ୍ତେ। ଦେଖିବେ, ବେଳେବେଳେ ମୁଁ ଦେଖେ, ମାନେ ଲୋକ ମାନେ ଗୋଟେ ମାନେ କି ବକ୍ସ ଭଳିଆ କୁହନ୍ତି ଏଇଟା, ଆମର ଯେମିତି କି ସାମାନ ନେଲା ଭଳିଆ ଗୋଟେ ଆଟାଚ୍ ଭଳିଆ କରୁନୁ କି, ତ ସେଇଭଳିଆ ଆଟାଚ୍ ଭିତରେ କୁକୁରଟାକୁ ନହେଲେ ଆମର ବିଲେଇଟାକୁ ରଖିଥାନ୍ତି। ତ ସେଇଭଳିଆ କଥା। ଏବେ ପାର ହେଇଯିବା ଟ୍ରାଫିକ୍ରେ ପାର ହେଉଛି। ଦେଖନ୍ତୁ କେମିତି ଗାଡ଼ି ସବୁ ଅଛି। ଏଇଟା ଗ୍ରୀନ୍ ଲାଇଟ୍ ହେଇଛି ବୋଲି ମୁଁ ଗ୍ରୀନ୍ ଲାଇଟ୍ରେ ପାର ହେଉଛି, ନହେଲେ ଏଠି ଟ୍ରାଫିକ୍ ନିୟମ ମାନିବା କଥା କି ପାଇଁ ନା ସମସ୍ତେ ଟ୍ରାଫିକ୍ ନିୟମ ମାନନ୍ତି। ମାନେ କ୍ରସ୍ଟା ଟ୍ରାଫିକ୍ ଇଏଟା, ତାପରେ ଯେଉଁ ଏଇଟା ପାହାଡ଼ଟା ଦେଖାଉନି, ଏଇ ପାହାଡ଼ଟା ହିଁ ଆମର ୟୁନିଭର୍ସିଟିରେ ହିଁ ଲାଗିଛି ଏଇଟା ପାହାଡ଼ଟା ହେଲା। ତ ସେଇ ପାଇଁ ମୁଁ ଯେଉଁ ମ୍ୟାପ୍ରେ ଦେଖେଇଥିଲି, ମାନେ ମୋର ଆମ ୟୁନିଭର୍ସିଟିର ଏରିଆଟା ଏତେ ବଡ଼ଟା ମୁଁ ଜାଣିନଥିଲି ଆଙ୍କର ମାନେ ଏତେ ବଡ଼ ବୋଲି। ଏଇଟା ଦେଖନ୍ତୁ କେମିତି କ'ଣ ରାସ୍ତା ସବୁ ହେଇଛି ଏଇଟା ସବୁ। ଚାଲନ୍ତୁ, ଏଇଟା ଟ୍ରାଫିକ୍ ଗ୍ରୀନ୍ ହେଲା, ପାରେଇବା ଏବେ ଆଉ। ଓ ମାଇ ଗଡ୍, ହଁ, ଏବେ ଗ୍ରୀନ୍ ହେଇଛି ପୁରା, ପାରେ ଯିବା ଆଉ। ଏଇଟା ଫିଲ୍ଡଟା, ଏପଟର ଫିଲ୍ଡଟା ଅଛି ଆଉ ସେପଟର ଇଏଟା। ଏଇଟା ଦେଖନ୍ତୁ, ଗୋଟେ ଠେଲାଟା ଅଛି। ଗୋଟେ କହୁନଥିଲି ଗୋଟେ ମଲ୍ଟା ବି ଅଛି ସେପଟରେ, ସେ ଫିଲ୍ଡ ଆଉ ମଲ୍ ଅଛି। ଏ ରାସ୍ତାରେ ଆମେ ଯାଉଛୁ। ଏ ରାସ୍ତାରେ ସିଧା ଯିବି, ପାଖାପାଖି 1 କିଲୋମିଟର ପାଖାପାଖି ହେବ, ତାପରେ ୟୁନିଭର୍ସିଟି ରାଇଟ୍ରେ ଆସିବ। ଚାଲନ୍ତୁ, ୟୁନିଭର୍ସିଟିରେ ମୁଁ ପହଞ୍ଚିକି ଆପଣମାନଙ୍କ ସହ କଥା ହେଉଛି। ଆଉ ଏବେ ଆସିକି ସେଇ ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲି, ୟୁନିଭର୍ସିଟି ଷ୍ଟାଣ୍ଡରେ। ତାପରେ ଏଠି ସ୍କାନ୍ କରିକି ଯିବା। ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖାଉଛି, ଖରାରୁ ରକ୍ଷା କରିବା ପାଇଁ। ଦେଖନ୍ତୁ, ଇଏ ତାର ସେଇ ଯେଉଁ ଅଲଗା ଭଳିଆ ସିଷ୍ଟମ୍ କରିନି, ଛତା ବାନ୍ଧି ଦେଇଛି ପୁରା ଏକଦମ। କି ମଜା ମଜା ଲାଗୁଛି ପୁରା ଏକଦମ। ଏଠି ସ୍କାନ୍ କରିକି ଯିବା ଆଉ। ହାଇ ହାଇ। ଏଠି ଏଇଟା ସ୍କାନ୍ କରିବା। ହେଇଗଲା, ସ୍କାନ୍ ହେଇଗଲା। ତ ଏଠି ଯିବା, ଡିପାର୍ଟମେଣ୍ଟକୁ ଯିବା। ଡିପାର୍ଟମେଣ୍ଟରେ ମ୍ୟାକ୍ସିନ୍ ସେଠି ଅଛି। ମ୍ୟାକ୍ସିନ୍ ଏବେ ରାସ୍ତାରେ ଆସିଲା ବେଳେ ମୋତେ ଫୋନ୍ କରିଥିଲା ଯେ ମାନେ ଆମ ଗ୍ରୁପ୍ରେ ଆହୁରି ଦୁଇ ଜଣ ଥିଲେ, ଗୋଟେ ହେଲା କେୱା ଆଉ ଗୋଟେ ୟନ୍, ମାନେ ନାଁ ଗୋଟେ ଅଜବ ଟାଇପ୍ର ଗୋଟେ। ତ ସେମାନେ ବି କହୁଛନ୍ତି ଖେଳିବେ ବୋଲି। ତ ସିଏ ମୋତେ ପଚାରୁଛି ଯେ କେତେ ଜଣ ପାଇଁ ତୁ ସ୍ଲଟ୍ଟା ବୁକ୍ କରିଛୁ? ମୁଁ କହିଲି ମୁଁ 6 ଜଣ ପାଇଁ ବ୍ଲକ୍ କରିଛି, ମାନେ ବୁକ୍ କରିଛି। ତ ଆମେ ସମସ୍ତେ ଖେଳିପାରିବା, ସେମିତି କିଛି ନାହିଁ, ଖାଲି ଠିକ୍ ଟାଇମ୍ରେ ଯାଇକି ପହଞ୍ଚିବାର ଅଛି। ଆଉ ଆପଣଙ୍କୁ ଦେଖାଉଛି ୟୁନିଭର୍ସିଟି। ଯେଉଁମାନେ ଧର ନୂଆ ଦେଖୁଥିବେ ଭିଡ଼ିଓ, ସେମାନେ ଦେଖିପାରିବେ ମୋର ୟୁନିଭର୍ସିଟିର କେମିତି କ'ଣ ଅଛି। ଏଇଟା ଦେଖନ୍ତୁ, ପୁରା ପତାକା ଲାଗିଛି। ଏଇଟା ପୁରା ପାହାଡ଼ଟା ଲାଗିଛି। ଏଇଟା ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ନାହିଁ, ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ରେ ଜୁମ୍ କରି ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ ପାହାଡ଼ଟା କେମିତି ଲାଗିଛି। ମାନେ ଜଣେ ଜଣେ ବିଲିଭ୍ କରୁନଥିଲେ ଯେ ମୁଁ ଫଲ୍ସ ନ୍ୟୁ ମାନେ କହୁଛି ବୋଲି, ଇନଫର୍ମେସନ୍ ଦେଉଛି ବୋଲି। ପୁରା ପାହାଡ଼ଟା ପୁରା ଲାଗିଛି ପୁରା। ମୁଁ କି ପାଇଁ ଫଲ୍ସ କହିବା ପାଇଁ ଯିବି? ଯେଉଁ ଇନଫର୍ମେସନ୍ ମୋତେ ମିଳୁଛି, ମୁଁ ସେଇ ଅନୁସାରେ ଆପଣମାନଙ୍କୁ ମାନେ କହୁଛି। ଆଉ ଆପଣମାନେ ବି କହୁଥିଲେ ଯେ ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସୁଛୁ ଚାଇନାର କଲଚର୍ ଜାଣିବା ପାଇଁ। ମୁଁ ସବୁଦିନ ଗୋଟେ ନା ଗୋଟେ କିଛି ନା କିଛି କଲଚର୍ କୁହେ। ଏମିତି ଯେ ନୁହେଁ ଯେ ମୁଁ ଅନ୍ୟ ୟୁଟ୍ୟୁବରଙ୍କ ଭଳି ଫାଲତୁ କଥା କୁହେ। ତ ଫାଲତୁ କଥା କହିବା ପାଇଁ ମୋ ପାଖରେ ବି ଟାଇମ୍ ନାହିଁ। ମୁଁ ଆପଣମାନଙ୍କୁ ଖାଲି ମୋର ଲାଇଫ୍ ଜର୍ଣ୍ଣି ବିଷୟରେ ଆପଣମାନଙ୍କୁ ଶୋ କରୁଛି। ଆପଣମାନେ ହୁଏତ ମୋର ଲାଇଫ୍ ଜର୍ଣ୍ଣିରେ ଇନ୍ସପାୟାର ହେଇପାରିବେ। ଇନ୍ସପାୟାର କ'ଣ ହେବେ, କିନ୍ତୁ କିଛିଟା ତ ଶିଖିବାକୁ ପାଇଁ ମିଳିବ। ତ ସେଇ ଅନୁସାରେ ଆପଣମାନେ ଦେଖନ୍ତୁ କେମିତି ଏଇଟା କ୍ୟାମ୍ପସ୍ର ଭ୍ୟୁ ଦେଖନ୍ତୁ, ଏଇଭଳିଆ ଯାଇଛି ଏଇଟା। ଆଜି ଛୁଟି ଅଛି ବୋଲି ପିଲା ବେଶୀ ନାହାନ୍ତି। ଏଇଟା ଯେଉଁ ଆଗରେ ଦେଖୁନାହାନ୍ତି ଏଇ ବିଲ୍ଡିଂଟା, ଏଇ ବିଲ୍ଡିଂଟା ହେଲା ଲାଇବ୍ରେରୀଟା। ଲାଇବ୍ରେରୀ ଭିଡ଼ିଓ ମୁଁ ପକେଇଛି, କିନ୍ତୁ ସର୍ଟ ଭିଡ଼ିଓ ପକେଇଛି। ଯେଉଁମାନେ ଲାଇବ୍ରେରୀ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟ, ଯାଇକି ମୋର ଇନଷ୍ଟାଗ୍ରାମ ଫଲୋ କରିକି ଯାଇକି ଭିଡ଼ିଓ ଦେଖିପାରିବେ। ବହୁତ ଜଣ ମୋର ୟୁଟ୍ୟୁବର ମାନେ ସବସ୍କ୍ରାଇବର ଅଛନ୍ତି, ସେମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରୁନାହାନ୍ତି। ପ୍ଲିଜ୍ ଯାଇକି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ କି ପାଇଁ ନା ସେଠି ସବୁଦିନ ମାନେ ଚାଇନାର କିଛି ଫୁଡ଼୍ ଭିଡ଼ିଓ ହେଉ, କିଛି କଲଚର୍ ଭିଡ଼ିଓ ହେଉ, ଛୋଟ ମାନେ ସର୍ଟ ଭିଡ଼ିଓରେ ମୁଁ ସେଇଟା ଦେଖିବା ପାଇଁ ମୁଁ ଦେଖାଉଛି ସେଇ ୟୁଟ୍ୟୁବ୍ ମାନେ ସେ ଇନଷ୍ଟାଗ୍ରାମରେ। ତ ସେଠି ଯାଇକି ଆପଣମାନେ ଦେଖିପାରିବେ। ନହେଲେ ୟୁଟ୍ୟୁବରେ ତ ମୁଁ ଏମିତି ଅପଡ଼େଟ୍ କରୁଛି, କିନ୍ତୁ ଆପଣମାନଙ୍କ ଚଏସ୍। ତ ମୁଁ ସଜେଷ୍ଟ କରିବି ଦୁଇଟା ଜାଗାରେ ମୋତେ ମାନେ ଇନଷ୍ଟାଗ୍ରାମରେ ଫଲୋ କରିଦେବେ ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରି ରଖିଦେବେ। ଏଇଟା ଦେଖନ୍ତୁ କେମିତି ଭ୍ୟୁ ଅଛି, ଏଇଭଳିଆ ଗଛ ଭଳିଆ ସବୁ ଅଛି। ଏଇଟା ହେଲା, ଏଇଟା ଦେଖିପାରିବେ ଟିଚିଂ ସି ଆଉ ଟିଚିଂ ଡି, ଟିଚିଂ ଡିର ଉପରେ ହିଁ ଅଛି। ଆକ୍ଚୁଆଲି ମୋର ଯେଉଁ ଅଫିସଟା ଟିଚିଂ ସିର। କିନ୍ତୁ ୟାଙ୍କର ବିଲ୍ଡିଂରେ ଏତେ କନଫ୍ୟୁଜନ୍ କରୁଛନ୍ତି, ନାମ ଅଲଗା ଅଲଗା ଦେଇଛନ୍ତି ହେଲା। କେମିତି କେଜାଣି ମୁଁ ବୁଝିପାରେନି। ଏତେ ଡେଭଲପ୍ ହେଇକି ଏଇ ଜାଗାରେ କନଫ୍ୟୁଜନ୍। ଏଇଟା ଦେଖନ୍ତୁ, ୟୁନିଭର୍ସିଟିର କ୍ୟାଣ୍ଟିନ୍ ସେପଟକୁ ଅଛି, ଲାଇବ୍ରେରୀ ପଛକୁ କ୍ୟାଣ୍ଟିନ୍ଟା ଅଛି। ଏ ଦେଖନ୍ତୁ, ଗୋଟେ ଝିଅଟା ଆସୁଛି। ୟାଙ୍କର ଝିଅଟା ଏତେ ଗୋରା ମୁଁ ଜାଣିପାରେନି କି ପାଇଁ। ଝିଅ କ'ଣ ପୁଅ କ'ଣ ସମସ୍ତେ ଗୋରା। ଓହୋ, ପହଞ୍ଚିଗଲେ, ଟିଚିଂ ବି ପହଞ୍ଚିଗଲେ। ଯାଇକି ମୁଁ ଉପରେ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଯିବା। ଆଉ ଏବେ ଆମେ ବ୍ୟାଡ଼ମିଣ୍ଟନ ଖେଳିକି ଯାଉଛୁ ନା, ଅଫିସକୁ ଯାଉଛୁ ନା। ଆଉ ଇଏ ହେଉଛି ଆମ ପ୍ରଫେସର। ଏବେ ଟାଇମ୍ ହେଇଛି 4:30। ଆଉ ଦେଖିପାରୁଥିବେ ବର୍ଷା କେମିତି ହେଉଛି ଦେଖନ୍ତୁ। ମାନେ ମୋତେ ଆଜି ମାର୍କେଟିଂ କରିବାର ବି ଅଛି, ମାନେ ବ୍ୟାଗ୍ ନେଇକି ବି ମୁଁ ପଳେଇ ଆସିଛି। ମୁଁ ଭାବିଥିଲି ଯେ ଏଇଠୁ ମାନେ ଖେଳାଖେଳି କରିସାରିକି 3ଟା କି 4ଟା ବେଳେ ବାହାରିକି ପଳେଇବି। ତାପରେ ସେଇଠୁ ଯିବି, ମାନେ ମାର୍ଟକୁ ଯିବି, ମାର୍ଟରେ ଯାଇକି ମାର୍କେଟିଂ କରିଦେବି। ବାକି ଏଇଭଳିଆ ପରିସ୍ଥିତିରେ ଏବେ ମୁଁ ମାର୍କେଟିଂ କେମିତି କରିବି ମୁଁ ବୁଝିପାରୁନି। ମାନେ ସାଇକେଲ ନେଇକି ଏବେ ଯିବି, ପୁଣି ସେଇଠି ଦେଖିବା କ'ଣ କରିବା ଗୋଟେ। ମାନେ ପ୍ରୋବ୍ଲେମ୍ କିଛି ନାହିଁ ହେଲା, ଏଠି ମୁଁ ସାଇକେଲ ନେଇକି ସିନା ପଳେଇବି। ତ ଆପଣମାନେ ଜାଣିଥିବେ, ମାନେ ମୁଁ ଯେତେବେଳେ ଆଗରୁ ଫାଷ୍ଟ ଷ୍ଟାର୍ଟିଂରେ ମାନେ ଚାଲି ଚାଲି ଆସୁଥିଲି, ସେଇଠି ମାନେ ଅଧା ରାସ୍ତାରେ ମାନେ ଉଠାଣି ଭଳି ଅଛି ହେଲା। ତ ସେଇଠି ଗୋଟେ ହାତରେ ଛତା ଧରିବି, ଗୋଟେ ହାତରେ ସାଇକେଲ ଧରିବି, କେମିତି ଚଲେଇବି ସେଇଟା ମୁଁ ବୁଝିପାରୁନି। ଦେଖିବା ସେଇଟା କେମିତି କ'ଣ କରିବା। ଆଉ ଆଜି ମୁଁ ଯେତେବେଳେ ଆମେ ବ୍ୟାଡ଼ମିଣ୍ଟନ ଖେଳୁଥିଲୁ, ସେ ବ୍ୟାଡ଼ମିଣ୍ଟନ ଖେଳିଲା ଟାଇମ୍ରେ ମୁଁ ଭିଡ଼ିଓ କରିପାରିଲିନି କି ପାଇଁ ନା ସେଠି ମାନେ ମୋର ଗାଇଡ଼ ବି ଥିଲେ ନା, ତ ତାଙ୍କ ସାଙ୍ଗରେ କିଛି ମୁଁ କ୍ୟାମେରା ସାଙ୍ଗରେ ଏତେ ଏଡ଼ିକୁଏଟ୍ ହେଇନି ନା, ତ ସେଇପାଇଁ ଆଉ ସେଠି ମୁଁ କ୍ୟାମେରା କାଢ଼ିକି ଭିଡ଼ିଓ କିଛି କଲିନି। ମାନେ ଘଣ୍ଟେ ପାଖାପାଖି ଆମେ ଖେଳିଛୁ, ଘଣ୍ଟେ ଖେଳିଲୁ ଆଉ ସବୁ ମ୍ୟାଚ୍ଟାରେ ମୁଁ ଜିତିଗଲି। ସବୁ ମ୍ୟାଚ୍ଟା ମୁଁ ଜିତିଛି ଆଜି ହେଲା। ମୁଁ ଆଉ ଗୋଟେ ପିଲାଟା ହେଲେ ମ୍ୟାକ୍ସିଅନ୍ ଆଉ ସେ ମୋର ଯିଏ ଗାଇଡ଼ ସିଏ, ତାଙ୍କର ଦୁଇ ଜଣ ହେଇଥିଲେ। ତାପରେ ଆମେ ହେଇକି ଖାଇଲା ବେଳେ ବି ମୁଁ ଆଜି ଭିଡ଼ିଓ କରିପାରିଲିନି। ତାପରେ ଯାଇକି ମୁଁ ଆଜି ଖାଇଲି ଭାତ ଆଉ ସେଇ କ'ଣ ଗାଜର ଭଳିଆ କ'ଣ ଥିଲା ସେଇଟା ଖାଇଲି, ଆଉ ସବୁ ନନଭେଜ୍ ଆଇଟମ୍ ଥିଲା। ଏଇଭଳିଆ ହିଁ ପ୍ରୋବ୍ଲେମ୍, ବାହାରେ ରହିଲେ ଏଇଭଳିଆ ହିଁ ପ୍ରୋବ୍ଲେମ୍। କିଛି ତ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ମୋର କଥା ଶୁଣା ହେଉଛି କି ନ ଶୁଣା ହେଉଛି ମୁଁ ଜାଣିନି। ଏଟା ରାସ୍ତା କଡ଼କୁ ମୁଁ ପଳେଇ ଆସିଲି ନା। ଆଉ ଏଠି ଦେଖିବେ କେମିତି କ'ଣ ଦେଖାହେଉଛି, ଦେଖନ୍ତୁ। ପୁରା ପତ୍ର ଫତ୍ର ପଡ଼ିକି ବର୍ଷା ହେଇକି ପୁରା କେମିତି ଦେଖାହେଉଛି ଦେଖୁଛନ୍ତି ନା। ତ ମୁଁ ଭାବୁଛି ଏଇ ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରୁଛି କି ପାଇଁ ନା ମୁଁ ଏବେ ଷ୍ଟ୍ରଗଲ୍ କରିକି ଯିବି, ସାଇକେଲ ଧରିକି ଯିବି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ଯଦି ଆପଣମାନଙ୍କର କିଛି ସଜେସନ୍ ଥିବ ନିହାତି କମେଣ୍ଟ କରିକି କହିବେ। ଆଉ ଯଦି ଆପଣମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ ତ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନଙ୍କୁ କିଛି ଆଉ କିଛି ଟିକେ ଭଲ ପାଇବା ଦେବା ପାଇଁ ଇଚ୍ଛା ଅଛି ତ ସେୟାର ବି କରିପାରିବେ। ତ ରହୁଛି, ଜୟ ଜଗନ୍ନାଥ, ବାଇ ବାଇ, ଟାଟା। ମୋ ହାତ ବି ହଲେଇ ପାରୁନି। ରହୁଛି, ରହୁଛି, ରହୁଛି।